ନିର୍ମୂଲା ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ମହାସଭା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଦିଗସରା ପଞ୍ଚାୟତ ଅଧୀନସ୍ଥ ନିର୍ମୂଲା ଗାଁରେ ଏକ ପରିବାର ଗୁଣିଗାରେଡ଼ି କରି ଗ୍ରାମ ଲୋକଙ୍କୁ ଭୟଭୀତ କରୁଥିବା ନେଇ ଅଭିଯୋଗ ଫଳରେ ଗାଁରେ ଜୁଲାଇ 1ରୁ ଅଶାନ୍ତିର ବାତାବରଣ ଲାଗି ରହିଥିଲା। ବ୍ରଜଙ୍କ ପରିବାର ବିରୁଦ୍ଧରେ ଦୈବୀ ଶକ୍ତି ପ୍ରୟୋଗ କରି ଗାଁ ଲୋକଙ୍କୁ ଭୟଭୀତ କରିବା ଏବଂ ଗ୍ରାମ୍ୟ ଗୋଚର ଜମି, ଖେଳ ପଡ଼ିଆ ଜବରଦଖଲ କରିବା ପରି ସଙ୍ଗୀନ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରୁ ଗ୍ରାମବାସୀ ଏବଂ ବ୍ରଜଙ୍କ ପରିବାର ମଧ୍ୟରେ ସିନ୍ଧେକେଲା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଗାଁରେ ବୈଠକ ଡକାଇ ଶାନ୍ତି ପ୍ରତିଷ୍ଠା ପାଇଁ ବାରମ୍ବାର ଉଦ୍ୟମ ଜାରି ରହିଥିଲା ବେଳେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଦିବାସୀ ତଥା ଗ୍ରାମବାସୀଙ୍କ ସହିତ ଅନେକ ଥର ଗାଁରେ ବୈଠକ ହୋଇଥିଲା। ଶେଷରେ ମଙ୍ଗଳବାର ପୁଣି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଟିଟିଲାଗଡ଼ ସଭାପତି ପଦ୍ମନ ପ୍ରଧାନୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଡକାଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଉତ୍କଳ କନ୍ଧ ସମାଜ କେନ୍ଦ୍ରୀୟ କମିଟି, ବୁଡ଼ୁକା ପ୍ରଗଣା, ଟୁପା ପ୍ରଗଣା, ସିକା ପ୍ରଗଣା, ମିଲ୍କି ପ୍ରଗଣା, ଲୁହା ପ୍ରଗଣା, ଦେଶ କନ୍ଧର ସଭାପତିମାନଙ୍କ ଉପସ୍ଥିତିରେ ଦୀର୍ଘ 4 ଘଣ୍ଟା ଧରି ବିଚାର ବିମର୍ଶ ଆଲୋଚନା ହୋଇଥିଲା। ଗାଁର ବିକାଶ ଏବଂ ଉତ୍ତମ ପରିବେଶ ପାଇଁ ଶାନ୍ତି ଶୃଙ୍ଖଳାର ଆବଶ୍ୟକ। ତେଣୁ ଗ୍ରାମବାସୀମାନେ ପରସ୍ପର ମଧ୍ୟରେ ଥିବା ମନୋମାଳିନ୍ୟକୁ ଭୁଲି ଗାଁର ପୂର୍ବ ମାନମର୍ଯ୍ୟାଦା ଓ ଗୌରବକୁ ଫେରାଇ ଆଣିବା ପାଇଁ ଏକଜୁଟ ହୋଇ ରହିବାକୁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ଅନୁରୋଧ କରିଥିଲେ। ଶେଷରେ ବିବାଦକୁ ନେଇ ଅନ୍ୟ ଏକ ଗାଁରେ ରହୁଥିବା ବ୍ରଜ ଭୋଇଙ୍କ ପରିବାର ସଦସ୍ୟଙ୍କୁ ଗାଁରେ ଆସି ରହିବାକୁ ନେଇ ଗ୍ରାମବାସୀମାନେ ସମ୍ମତି ପ୍ରକାଶ କରିଥିଲେ। ସଭାରେ ଉତ୍କଳ କନ୍ଧ ସମାଜର ଜିଲ୍ଲା ସଭାପତି ଚିନ୍ତାମଣି ଭୋଇ, ଦିଗସରା ସରପଞ୍ଚ ଗୋଲକ ବିହାରୀ ସିଂ ଭୋଇ, ସମ୍ପାଦକ ବିରଞ୍ଚି ଭୋଇ, ସଂଘର ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଶରତ ଚନ୍ଦ୍ର ସିଂ ଭୋଇ, କନ୍ଧ ସମାଜ ପ୍ରଗଣା ସଭାପତି ପଦ୍ମନ ପ୍ରଧାନୀ, ଚକ୍ରଧର ଜାନି, ପ୍ରଦୀପ ମାଝୀ, ଚୈତନ୍ୟ ମାଝୀ ଏବଂ ସମାଜର ବରିଷ୍ଠ ନେତା ଥବୀର ପୂଜାରୀ, ବନଲତା ମାଝୀ, ନିତ୍ୟାନନ୍ଦ ମାଝୀ, ସୁଭାଷ ଭୋଇ, ମହେଶ୍ୱର ମାଝୀ, ଦେବସିଂ ମାଝୀ, ଇନ୍ଦ୍ରମଣି ମାଝୀ, ସୁନୀଲ ମାଝୀ ଉପସ୍ଥିତ ଥିବାବେଳେ ବ୍ଲକ ସରପଞ୍ଚ ସଂଘ ସଭାପତି ବୀରବର ସାହୁ ଏବଂ ସମ୍ପାଦକ ହରିନାରାୟଣ ମିଶ୍ରଙ୍କ ସହିତ ପୋଲିସ କର୍ମଚାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ତେବେ ପ୍ରଫୁଲ୍ଲ ପ୍ରଧାନୀଙ୍କ ପରିଚାଳନାରେ ଏହି ସଭା ପରିଚାଳିତ ହୋଇଥିଲା। ଟିଟିଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନିର୍ମୂଲା ଗ୍ରାମବାସୀ ସମସ୍ତେ ବହୁତ ଭଲ ଲୋକ, ତାଙ୍କର ଏକତା ଅଛି। ଆଉ ଗାଁରେ ଗୋଟେ ଶାନ୍ତି ପ୍ରତିଷ୍ଠା ଲାଗି, ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲାଗି ବି ସେମାନେ ସବୁବେଳେ ଉଦ୍ୟମ କରି ଆସିଛନ୍। ଆଉ ଆଜି ଯେନ୍ ଗୋଟେ ଘଟଣାକ୍ରମକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ସମାଲୋଚନା ହେଉଥିଲା, ଅଭିଯୋଗ ହେଉଥିଲା, ସେ ବିଷୟରେ ଆଲୋଚନା କରାଗଲା। ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଉତ୍କଳ କନ୍ଧ ସମାଜ ଏବଂ ସରପଞ୍ଚ ସଂଘର କର୍ମକର୍ତ୍ତା ଥିଲେ ଏବଂ ଗ୍ରାମର ସବୁ ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତି ଥିଲେ, ମା ଭଉଣୀମାନେ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ସେ ଭିକ୍ଟିମ୍ ପରିବାର ବି କାଲି ଆସିବେ, ପୋଲିସର ସହାୟତାରେ ଆସିବେ ଏବଂ ଗାଁରେ ସେମାନେ ବି ଶାନ୍ତି ଶୃଙ୍ଖଳାରେ ରହିବେ। ଗ୍ରାମବାସୀଙ୍କର ଯାହା ସର୍ତ୍ତ ରହିଛି, ସେ ସର୍ତ୍ତକେ ସେମାନେ ପୂରଣ କରିବେ, ସେ ସର୍ତ୍ତକେ ଉଲ୍ଲଙ୍ଘନ ନାଇଁ କରିବେ ଏବଂ ସେମାନେ ବି ଶାନ୍ତି ଶୃଙ୍ଖଳାରେ ରହିବେ। ଗ୍ରାମବାସୀକେ କୌଣସି ପ୍ରକାର ସେମାନେ ତଙ୍ଗ ନାଇଁ କରିବେ। ଆଉ ଆଜି ଯାହା ନିଷ୍ପତ୍ତି ହେଇଛି, ସେଇଟା ଆମର ପୋଲିସ ପ୍ରଶାସନ ବି ଉପସ୍ଥିତ ଥିଲେ। କାଲି ସେଇ ସର୍ତ୍ତ ଗୁଡ଼ାକକେ ସେମାନେ ସମାଧାନ କରିବେ ଏବଂ ସବୁ ପ୍ରକାର ପୋଲିସ ପ୍ରଶାସନ, ଆମର ଗ୍ରାମବାସୀ, ଉତ୍କଳ କନ୍ଧ ସମାଜ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯେନ୍ ଆଜି ମହାନ ଉଦ୍ୟମ ଫଳରେ ଗୋଟେ ବଡ଼ ଅଘଟଣ ଗୋଟେ ସମାଧାନ ହେଇଛେ, ସ୍ଥାୟୀ ସମାଧାନ ହେଇଛେ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଥିଲାଗି ପୋଲିସ ପ୍ରଶାସନର ଉଦ୍ୟମକେ ବି ଆମେ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।